ନବରଙ୍ଗପୁର ଜିଲ୍ଲା ଉମରକୋଟ ବଡ଼ଭରଣ୍ଡି ଗାଁରେ ସହିଦ ବଗା ପୂଜାରୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବଗା ପୂଜାରୀଙ୍କ ନାତୁଣୀ ପରମା ପୂଜାରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ଆଇଆଇସି ଉମେଶ ସାହୁଙ୍କ ନେତୃତ୍ୱରେ କର୍ମଚାରୀମାନେ ବଗାଙ୍କ ସହିଦ ସ୍ତମ୍ଭ ନିକଟରେ ତପ୍ ସଲାମି ଦେଇଥିଲେ। ସ୍ଥାନୀୟ ଷ୍ଟାଡିୟମକୁ ବଗାଙ୍କ ନାଁରେ ନାମିତ କରିବାକୁ ସ୍ମୃତି ସଭା ମଧ୍ୟ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଶ୍ରୀମତୀ ପୂଜାରୀ 1982 ମସିହାରୁ ବଗାଙ୍କ ଶହୀଦ ଦିବସ କରିଆସୁଥିବା କହି ଜଣାଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନଥିବାରୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ହାତକୁ ନେବାକୁ ସେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସେଲ୍ର ଉପଦେଷ୍ଟା ମୁନ୍ନା ଖାନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଭଗବାନ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ମୁନ୍ନା ତ୍ରିପାଠୀ ପ୍ରମୁଖଙ୍କ ଉପସ୍ଥିତିରେ ବହୁ ମାନ୍ୟଗଣ ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମ ସ୍ୱାଧୀନତା ସଂଗ୍ରାମୀ ସହିଦ ବଗା ପୂଜାରୀଙ୍କର ଆଜି ବଳିଦାନ ଦିବସ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଆମ ପାଇଁ ବହୁତ ସୌଭାଗ୍ୟର କଥା ଯେ ନବରଙ୍ଗପୁର ମାଟିରେ ଏଇଭଳିଆ ବୀର ମାନେ ଜନ୍ମ ନେଇଥିଲେ ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ଜୀବନ ଦେଇଥିଲେ, ନିଜର ଜୀବନ ବଳିଦାନ ଦେଇଥିଲେ। ସେଟା ଆମର ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବର ବିଷୟ ଯେ ଏଇଭଳିଆ ବୀରମାନଙ୍କର ମାଟିରେ ଆମେ ବି ଜନ୍ମ ନେଇଛୁ। ଆଜି ତାଙ୍କର ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ଯେଉଁ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଇଟା କେମିତି ଆହୁରି ଆଗକୁ ଯିବ, ଆମେ ସମସ୍ତେ ମିଳିମିଶି ଆକୁ ଆଗକୁ ନେବା ବୋଲି ମୋର ଇଚ୍ଛା ଅଛି।
ଜିଲ୍ଲାର କେତେ ସ୍ୱାଧୀନତା ସଂଗ୍ରାମୀ ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଅଛପା ଅଜଣା ହେଇଛନ୍ତି, ତ ସେଇ ଭିତରେ ବଗା ପୂଜାରୀ ପାଇଁ ଆଗାମୀ ଦିନରେ ସରକାର କ'ଣ ସବୁ କରିବେ ତାଙ୍କର ପ୍ରଚାର ପ୍ରସାର?
ହଁ, ସେଇ କଥା ମୁଁ ଏବେ ମୋର ବକ୍ତବ୍ୟରେ ବି କହୁଥିଲି ଯେ ବଗା ପୂଜାରୀଙ୍କ ଭଳିଆ ଅନେକ ବଳିଦାନ ଦେଇଛନ୍ତି ଯେଉଁମାନେ ଦେଶ ପାଇଁ, ବିଶେଷ କରି ଆମର ଜିଲ୍ଲାର। ଆମେ ଚେଷ୍ଟା କରିବା ସେମାନଙ୍କୁ କେମିତି ଲୋକଲୋଚନକୁ ଆଣିବା ବା ଅଲଗା ଲୋକ ସବୁ ଜାଣିପାରିବେ। ଆଉ ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ ପତ୍ରପତ୍ରିକାରେ ବା ବିଭିନ୍ନ ସଭା ସମିତି କରି ଏଇଭଳିଆ ବଳିଦାନ ଦିବସ ପାଳନ କଲେ ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁମାନେ ସ୍କୁଲରେ ଅଛନ୍ତି, ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନେ ଜାଣିପାରିବେ ଯେ ଆମ ମାଟି, ଆମର ଜିଲ୍ଲାର ଏଇଭଳିଆ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ଉଦ୍ୟମ କରିବି।
ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ମଧ୍ୟ ଅନୁପ୍ରାଣିତ ହେଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ଭେଟିବା ପାଇଁ ସ୍ଥିର କଲେ ଏବଂ ଚାରିଜଣ ତାଙ୍କ ବନ୍ଧୁଙ୍କୁ ଧରି, ସେତେବେଳେ ହୁଏତ ଏଇଟା 40 ମସିହା ପୂର୍ବ କଥା, ସେତେବେଳେ ସେ ୱାର୍ଦ୍ଧା ଯାଇ ଆଶ୍ରମରେ ମହାତ୍ମା ଗାନ୍ଧୀ ଭେଟିଛନ୍ତି। ସେଇଠି ମଧ୍ୟ ଦେଶ ଜାତି ଆନ୍ଦୋଳନ ପାଇଁ ସେ ତାଙ୍କଠାରୁ ନିର୍ଦ୍ଦେଶ ପାଇ ସେ ଫେରିଲା ପରେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯୋଗ ଦେଇକରି ଏହି ଅଞ୍ଚଳରେ ଇଂରେଜୀ ହଟାଅ ଆନ୍ଦୋଳନରେ ଯୋଗ ଦେଇ ସେ ବହୁତ ପ୍ରକାର ଲୋକଙ୍କର ସହଯୋଗରେ ଏ ଅଞ୍ଚଳକୁ ଇଂରେଜ ସରକାରଙ୍କୁ ମାନେ ଅସହଯୋଗ ଆନ୍ଦୋଳନରେ ସାମିଲ କରାଇ ତୀବ୍ରତର କରିଥିଲେ। ସେଇଥିପାଇଁ ବ୍ରିଟିଶ ସରକାରଙ୍କର କୁନଜରରେ ପଡ଼ିଲେ। ପରିଶେଷରେ ସେ ବନ୍ଦୀ ହେଲେ। ବନ୍ଦୀ ହେଇକରି ତାଙ୍କୁ ଉମରକୋଟ ଥାନାରେ ମଧ୍ୟ ରଖାଯାଇ ବହୁତ ନିର୍ଯାତନା ଦିଆଗଲା ତାଙ୍କୁ ଓହରିଯିବା ପାଇଁ ଆନ୍ଦୋଳନରୁ। ସେ କିନ୍ତୁ ଦେଶ ପାଇଁ ସମର୍ପିତ ଥିଲେ ଏବଂ ଯେତେ ପ୍ରକାର ଟର୍ଚର କଲେ ମଧ୍ୟ ମନ ମାନିଲାରୁ ତାଙ୍କୁ ନିଆଗଲା ବିଚାରଣା ପାଇଁ ନବରଙ୍ଗପୁରରେ। ନବରଙ୍ଗପୁର ତାଙ୍କୁ ରିମାଣ୍ଡରେ ରଖି ସେଇଠି ମଧ୍ୟ ତାଙ୍କର ଯେତେବେଳେ ବିଚାରଣା ହେଲା ଯେ ବଗା ପୂଜାରୀ ବ୍ରିଟିଶ ବିରୋଧରେ ଅଛନ୍ତି, ସରକାର ବିରୋଧରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ଲୋକଙ୍କୁ ମତାଉଛନ୍ତି, ତାପରେ ତାଙ୍କୁ ସଜା ହେଲା, ବିଚାର ହେଲା, ସଜା ହେଲା। ତାପରେ ସେ କୋରାପୁଟ ଜେଲରେ ତାଙ୍କୁ ନେଇଗଲେ।
କୋରାପୁଟ ଜେଲରେ ବନ୍ଦୀ ଥିବା ଅବସ୍ଥାରେ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା, ତାଙ୍କର ମୃତ୍ୟୁ ଶରୀର ମଧ୍ୟ ପରିବାର ଜ୍ଞାତି କୁଟୁମ୍ବ କେହି ଜାଣିପାରିଲେ ନାହିଁ କି ଖବର ପାଇଲେ ନାହିଁ। ପରିଶେଷରେ ତାଙ୍କର ସହବନ୍ଦୀ 3 ମାସ ପରେ, ମୃତ୍ୟୁର 3 ମାସ ସହବନ୍ଦୀ ବାହାରି ଆସିଲା, ତାଙ୍କର ପିନ୍ଧା କପଡ଼ା ଏବଂ ହାତରେ ରୂପା ଖଡ଼ୁଟେ ପିନ୍ଧିଥିଲେ, ତାକୁ ଆଣି ଫେରାଇ ଦେଇଥିଲେ ବ୍ରିଟିଶ ସରକାର କର୍ମଚାରୀମାନେ। ତାପରେ ସୁନାଧର ମାଝୀ ଆଣିକି ଫେରାଇଲା ପରେ ଘରେ ଦଶା କର୍ମ ସବୁ କରିଛନ୍ତି। ଏ ହେଉଛି ସେ ପରିବାର। କିନ୍ତୁ ସେ କେବେ ଡରି ନଥିଲେ, ହରି ନଥିଲେ, ମୃତ୍ୟୁର ସାମ୍ନା କଲେ, ଇଂରାଜୀର ଅତ୍ୟାଚାରକୁ ସାମ୍ନା କରି ଚାଲିଗଲେ ସିନା, ସେ କେବେ ହଟି ନଥିଲେ କି ସରେଣ୍ଡର କରିନଥିଲେ। ଦେଶ ପାଇଁ, ଜାତି ପାଇଁ ସେ ଆଜି ଅମର। ତେଣୁ ତାଙ୍କର ମୃତ୍ୟୁର ସାର୍ଟିଫିକେଟ୍ ଆମେ ଆଣିଛୁ। ଆଜି ହେଉଛି 78 ବର୍ଷ ପୂର୍ତ୍ତି। ସେଇ ପୂର୍ତ୍ତି ଅବସର ତାଙ୍କର ବଳିଦାନ ଦିବସଟାକୁ ମନେ ପକାଇବା ପାଇଁ ଏ ଅଞ୍ଚଳବାସୀର ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ଲୋକ ପ୍ରତିନିଧି, ସରକାରଙ୍କ ପ୍ରତିନିଧି ସମସ୍ତେ ଏଠି ଆସି ଯୋଗ ଦେଇ ଏଇ ଦିନଟାକୁ ଆମେ ତାଙ୍କର ସାହସ, ତାଙ୍କର ବୀରତ୍ୱକୁ ମନେ ପକାଇ ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସ ରଖାହେଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.